ସ୍ୱର୍ଗତ କଳ୍ପତରୁ ଦାସଙ୍କ ଶ୍ରାଦ୍ଧ ଦିବସ ଅବସରରେ ଆସନ୍ତା ଜୁଲାଇ 25 ତାରିଖରେ ବିଶାଳ ରକ୍ତଦାନ ଶିବିର। କରିବା ରକ୍ତଦାନ, ବଞ୍ଚାଇବା ଜୀବନ।
ବିନ୍ଦୁ ବିନ୍ଦୁ ରକ୍ତ ଦେଇ ବଞ୍ଚେଇ ରଖାଯାଏ ଜଣଙ୍କର ଜୀବନ। ସେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ହୁଅନ୍ତୁ କିମ୍ବା ପ୍ରସୂତିକାଳୀନ ଜରୁରୀ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତା ମହିଳା ହୁଅନ୍ତୁ କିମ୍ବା ଥାଲସେମିଆ, ହେମୋଫିଲିଆ, ଚିକେନ ସେଲେମିଆରେ ଆକ୍ରାନ୍ତ ଯେ କେହି ହୁଅନ୍ତୁ, ସେମାନଙ୍କୁ ଠିକ୍ ସମୟରେ ଯଦି ରକ୍ତ ନ ମିଳେ, ଜୀବନର ପ୍ରାଣଶିଖାଟି ଖୁବ୍ ଶୀଘ୍ର ଲିଭିଯାଇପାରେ। ଆକଳନରୁ ଜଣାପଡ଼ିଛି, ଆମ ଦେଶରେ ପ୍ରତି 2 ସେକେଣ୍ଡରେ କାହାର ନା କାହାର ଜୀବନ ରକ୍ଷା ପାଇଁ ଦରକାର ପଡୁଛି ରକ୍ତ। ଫଳରେ ଦିନକୁ ପ୍ରାୟ 44,000 ଲୋକଙ୍କ ରକ୍ତଦାନର ଆବଶ୍ୟକତା ଅଛି। ଜୀବନ ବିନ୍ଦୁ ଏକ ଆହ୍ୱାନ, ଏକ ଅଭିଯାନ। 2015 ମାର୍ଚ୍ଚ 5 ତାରିଖରେ ବିଜୁ ଜନତା ଦଳର ଏହି ଅଭୂତପୂର୍ବ ନିସ୍ୱାର୍ଥପର ସ୍ୱାସ୍ଥ୍ୟ ସେବାର ଉଦ୍ଘାଟନ ହୋଇଥିଲା। ସେଦିନଟି ଥିଲା ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମଦିବସ। ଗୋଟିଏ ବର୍ଷ ମଧ୍ୟରେ 1 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖି ସଂକଳ୍ପ ନେଇଥିଲେ ବିଜୁ ଜନତା ଦଳର ସମସ୍ତ କର୍ମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଏହି ଅଭିଯାନ ଆଜି ସଦର୍ପରେ ଆଗେଇ ଚାଲିଛି। ଓଡ଼ିଶାର ରାଜଧାନୀରେ, ଜିଲ୍ଲା ଓ ବ୍ଲକ ସ୍ତରରେ।
ଓଡ଼ିଶାରେ ରକ୍ତର ଅଭାବକୁ ଆଖି ଆଗରେ ରଖି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାର୍ଚ୍ଚ 5, 2015ରେ ବିଜୁ ଜନତା ଦଳର ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନ ବିନ୍ଦୁର ଆରମ୍ଭ କଲେ। ଏହି ଜୀବନ ବିନ୍ଦୁର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କରିବା ଆମେ ରକ୍ତଦାନ, ବଞ୍ଚାଇବା ଜୀବନ।
ସ୍ୱେଚ୍ଛାରେ ରକ୍ତଦାନ କରିବା ପାଇଁ ଜୀବନ ବିନ୍ଦୁ ଅଭିଯାନରେ ସାମିଲ ହୋଇଛନ୍ତି ହଜାର ହଜାର ଜନତା। ଅଚିହ୍ନା ଅଜଣା ରୋଗୀଟି ନିମନ୍ତେ ରକ୍ତଦାନ କରି ସେମାନେ ଖୁସି ହେଇଛନ୍ତି, ମଣିଷ ପଣିଆ ପାଇଁ ଗର୍ବ କରିଛନ୍ତି। ରକ୍ତଦାନ ଶିବିରମାନଙ୍କ ବାୟୁମଣ୍ଡଳରେ ଖେଳିଯାଉଛି ମାନବିକତାର ଉଷ୍ମ ଲହର। ମାନବ ସେବା ହେଉଛି ଈଶ୍ୱରଙ୍କ ସେବା। ବିନ୍ଦୁ ବିନ୍ଦୁ ରକ୍ତ ଦେଇ ବିନ୍ଦୁଏ ଜୀବନ ଦାନ। ଜୀବନ ବିନ୍ଦୁ ରାଜ୍ୟବାସୀଙ୍କୁ ଅନୁପ୍ରାଣିତ କରିଛି। ଆମେ ଥାଉ ଥାଉ ଆମ ସମାଜର କେହି ବି ଜଣେ ରକ୍ତ ଅଭାବରେ ଆରପାରିକୁ ଚାଲି ନଯାଉ।
ଆକ୍ସିଡେଣ୍ଟ, ଥ୍ୟାଲାସେମିଆ, ସିକଲ, ଏଇସବୁ ପେସେଣ୍ଟ ମାନେ ଆଗେ ଡୋନର ନେଇକି ରକ୍ତ ପାଉଥିଲେ। ଏବେ ପ୍ରାୟ ଏଇ ଅଭିଯାନ ପରେ ଯୋଉଠିକି ଗଲେ ଲୋକ ଅବିକା ମାଗଣାରେ ରକ୍ତ ପାଇପାରୁଛନ୍ତି।
ମୋର ଏଇଟା ପଞ୍ଚମ ଥର ପାଇଁ ଏଇଟା ବ୍ଲଡ ଡୋନେସନ ମୁଁ କରୁଛି। ମୋର ଗୋଟେ ରେୟାର ଗ୍ରୁପ AB positive. ମୁଁ ବିଶ୍ୱାସ କରେ ମୋର ଯଦି ଏଇ ଯୋଉ ରକ୍ତଟା ଯାଇ କାହାର ଜୀବନ ବଞ୍ଚି ପାରିଲା, ମୁଁ ବିଶେଷ ଖୁସି ହେବି।
ତାର ହେଉଛି ଜୀବନ ବିନ୍ଦୁର ମିନିଂ ହେଉଛି ୱାନ୍ ଡ୍ରପ୍ ଅଫ୍ ବ୍ଲଡ୍, ଯୋଉ ବ୍ଲଡ୍ ବି ମଣିଷର ଜୀବନକୁ ବଞ୍ଚେଇ ପାରିବ। ଏବଂ ସେଇଟା ମୁଁ ଚାହୁଁଛି ଯେଉଁମାନେ ଆକ୍ଚୁଆଲି ପାଉନାହାନ୍ତି, ସେଇଟା ଆମମାନେ ସମସ୍ତେ ସହଯୋଗ କରିବା କଥା।
ଆଉ ସଂସାରରେ କାହାକୁ ତ କିଛି କିଛି ଦେଇପାରିବାନି, କିନ୍ତୁ କୌଣସି ରୋଗୀକି ଟିକେ ରକ୍ତ ଟିକେ ଦେବା ବୋଲି ଭାବିକି ଦେଲି ରକ୍ତ।
ପ୍ରତିବର୍ଷ ରକ୍ତ ଅଭାବରୁ ଆମ ଓଡ଼ିଶାରେ ଅନେକ ଲୋକ ମୃତ୍ୟୁବରଣ କରନ୍ତି। ଜନ୍ମ ମୃତ୍ୟୁ ତ ଭଗବାନଙ୍କ ହାତରେ, ହେଲେ ଅକାଳରେ ମୃତ୍ୟୁବରଣ କରୁଥିବା ଏହି ଲୋକମାନଙ୍କୁ ବଞ୍ଚେଇବା ଆମ ହାତରେ। ରକ୍ତର କୌଣସି ବିକଳ୍ପ ନାହିଁ। ରକ୍ତଦାନ ଏକ ମହତ୍ ଦାନ। ଆସନ୍ତା ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ମୁଁ ଯାଉଛି ଏବଂ ଆପଣମାନଙ୍କୁ ମଧ୍ୟ ଅପେକ୍ଷା କରିଛି।
ଜୀବନ ବିନ୍ଦୁ ପ୍ରୋଗ୍ରାମ ଦ୍ୱାରା ମୁଁ ବହୁତ ସାଟିସ୍ଫାଏଡ୍ ଅଛି। ମୁଁ ଆଶା କରିବି ଆସନ୍ତୁ ଯୁବପିଢ଼ିମାନେ ରକ୍ତ ଦିଅନ୍, ଦାନ କରନ୍ତୁ। ସେମାନେ ବୁଝନ୍ତୁ କି ତମେ ରକ୍ତଦାନ କରିକି ଜଣଙ୍କୁ ଜୀବନ ଦାନ କରୁଛ।
ବିନ୍ଦୁ ବିନ୍ଦୁ ରକ୍ତ ଯେ କେତେ ଜୀବନ ବଞ୍ଚେଇବ, ସେଇଟା କେବଳ ପ୍ରଭୁ ଜଗନ୍ନାଥ ହିଁ ଜାଣନ୍ତି।
ସେ ତ ରକ୍ତ ନୁହେଁ ଜୀବନ ବିନ୍ଦୁ,
ସେ ତ ଜୀବନ ଲାଗି ଅମୃତ ସିନ୍ଧୁ।
ଆସ ସ୍ୱେଚ୍ଛାରେ ଦେବା ରକ୍ତଦାନ,
ଜି ଉଠିବ ମୁମୂର୍ଷୁ ପ୍ରାଣ, ଯୋଗାଡ଼ିବା ଆଜି ଜୀବନ ଶକ୍ତି। ସୁସ୍ଥ ରହିବ ଆମ ଏ ଜାତି, ହସି ଉଠିବ ଆମ ଏ ଜାତି।
କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ଏଣୁ ଆପଣମାନେ ରକ୍ତଦାନ କରି ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ।
ସମସ୍ତଙ୍କୁ ଅନୁରୋଧ, ଆସନ୍ତା ଜୁଲାଇ 25 ତାରିଖରେ ସ୍ୱର୍ଗତ କଳ୍ପତରୁ ଦାସଙ୍କ ଶ୍ରାଦ୍ଧ ଦିବସ ଅବସରରେ ଧର୍ମଶାଳାରେ ହେବାକୁ ଥିବା ବିଶାଳ ରକ୍ତଦାନ ଶିବିରକୁ ସଫଳ କରନ୍ତୁ।